ମୁଁ ଆଜି ପ୍ରସ୍ତୁତ କରୁଛି ଚିଙ୍ଗୁଡ଼ି ଗୋଟେ ଆଇଟମ୍, ଯେଉଁଟାକି ଆମେ ବୋଇତାଳୁ ପତ୍ରରେ ନେଇକି ସେଇ ବୋଇତାଳୁ ପତ୍ରରେ ଆମେ ଚିଙ୍ଗୁଡ଼ିକୁ କେମିତି ଷ୍ଟଫିଂ କରିକି ପୂରେଇଛନ୍ତି ମୁଁ ଏଠି ଦେଖେଇଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ କେତେ ଚିଙ୍ଗୁଡ଼ି ମୁଁ ଆଣିଛି, ତାକୁ ଭଲକି ଚୋପା ଛଡ଼େଇ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଚୋପା ଛଡ଼େଇକି ତା ମୁଣ୍ଡ ବି କାଢ଼ି ଦେଇଛି। କାଢ଼ିକି ତାକୁ ଭଲକି ଧୋଇ ଦେଇଛି। ମୁଁ ଏଠି ଗୋବିନ୍ଦ ଭୋଗ ଅରୁଆ ଚାଉଳ ନେଇକି ତାକୁ ଅଧ କପେ ତାକୁ ଘଣ୍ଟେ ପାଇଁ ବତୁରେଇ ଦେଇଛି। ଏଠି ଗୋଟେ ମିକ୍ସି ଜାର୍ ନେଇଛି, ସେଥିରେ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ, ଅଧ ଚାମଚ ଜିରା, 2ଟା କଞ୍ଚା ଲଙ୍କା, 5-6 ପାଖୁଡ଼ା ରସୁଣ, ଟିକେ ଲୁଣ ଦେଇକି ତାକୁ ବାଟି ଦେଇକି ପେଷ୍ଟ କରିଦେଇଛି। ଆଉ ଗୋଟେ ମିକ୍ସି ନେଲି, ଜାର୍ ନେଲି, ସେଥିରେ ଯେଉଁ ଚାଉଳକୁ ଆମେ ସୋକ୍ କରି ରଖିଥିଲି ସେ ଚାଉଳ ପକେଇଲି, ଜିରା ପକେଇଲି, ଲଙ୍କା ପକେଇଲି, ଲୁଣ ପକେଇଲି, ତାକୁ ବି ସବୁ ମିଶେଇକି ବାଟିଦେଲି, ପେଷ୍ଟ କରିଦେଲି। ଗୋଟେ ବୋଲ୍ ନେଲି, ସେ ବୋଲ୍ରେ 3ରୁ 4 ଚାମଚ ଯେଉଁ ସୋରିଷ ପେଷ୍ଟ କରିଥିଲି ସେ ପେଷ୍ଟ ନେଲି। ସ୍ୱାଦ ଅନୁସାରେ ଲୁଣ ଦେଲି, ଦେଖିକି ଲୁଣ ଦେବେ, ଆଗଥର ଲୁଣ ପକେଇଛି ମୁଁ ବଟା ଟାଇମ୍ରେ କି। ଏଠି ହଳଦୀ ପକେଇଲି, ଲଙ୍କାଗୁଣ୍ଡ ପକେଇଲି, ସୋରିଷ ତେଲ ଟିକେ ପକେଇଲି, ଗୋଟେ ଚାମଚ ସୋରିଷ ତେଲ ପକେଇକି ସବୁକୁ ପେଷ୍ଟକୁ ମୁଁ ଏଠି ଭଲକି ଗୋଳେଇ ଦେଇଛି। ଆଉ ଚିଙ୍ଗୁଡ଼ିକୁ ଯେଉଁ ଚୋପା ଛଡ଼େଇ ଧୋଇକି ରଖିଥିଲି, ସେ ଚିଙ୍ଗୁଡ଼ିକୁ ମୁଁ ଏଠି ପକେଇଛି। ପକେଇକି ତାକୁ ସବୁ ମୁଁ ଗୋଳେଇ ଦେଇଛି। ଆଉ ଧଣିଆ ପତ୍ର ଆଣିକି ତାକୁ କାଟି ଦେଇଛି, ହାତରେ ଛୋଟ ଛୋଟ କରିକି କାଟି ଦେଇଛି। ହାତରେ ଛୋଟ ଛୋଟ କରିବା ତା'ର ବାସ୍ନା ଆଉ ବହୁତ ଅଲଗା। କାଟିକି ଏଠି ପକେଇକି ଧଣିଆ ପତ୍ର ମୁଁ ଗୋଳେଇ ଦେଇଛି। ଗୋଟେ ବଢ଼ିଆ କି ଗୋଟେ ମସଲାଦାର ଗୋଟେ ଚିଙ୍ଗୁଡ଼ିର ଗୋଟେ ହେଇଗଲା। ମୁଁ ଏଠି ବୋଇତାଳୁ ପତ୍ର ନେଇ ଆସିଲି, ନେଇକି ତାକୁ ଧୋଇ ଦେଇଛି ଭଲକି, ଧୋଇକି ତା ପାଣିଟାକୁ ଝରେଇ ଦେଇଛି। ପାଣି ଝଡ଼ିଗଲା ପରେ ମୁଁ ସେ ବୋଇତାଳୁ ପତ୍ର ଆଣିକି ସେଥିରେ ମୁଁ ଏଠି ଯେଉଁ ଚିଙ୍ଗୁଡ଼ିକୁ ସୋରିଷ ବଟା ପୋସ୍ତ ବଟା ଦେଇକି ରଖିଥିଲି, ତାକୁ ମୁଁ ଏମିତି ଦେଇକି ତା ମଝିରେ ଏଇ ଟାଇପ୍ର ମୁଁ ଗୁଡ଼େଇ ଦେଇଛି ବା ର୍ୟାପ୍ କରିଦେଇଛି। ଗୁଡ଼େଇକି ଏମିତି ଟାଇପ୍ର ଆମେ ତା'ର ଏମିତି ଟାଇପ୍ର ରଖିଦେବା। ଦେଇକି ପୁଣି ଆଉ ଗୋଟେ ବୋଇତାଳୁ ପତ୍ର ନେଲି, ନେଇକି ଯେଉଁ ଚିଙ୍ଗୁଡ଼ି ମୁଁ ଯେଉଁ ଗୋଳେଇକି ରଖିଥିଲି ସୋରିଷ ପୋସ୍ତ ଦେଇକି ବାଟିକି, ସେଇ ଗୋଳାକୁ 2ରୁ 3 ଚାମଚ ଦେଇଦେବେ, ଦେଖିକି ଦେବେ। ଦେଇକି ସେଥିରେ ଗୋଟେ କଞ୍ଚା ଲଙ୍କା ଆମେ ଦେବା। ଦେଇକି ତାକୁ ପୁଣି ମୁଁ ଏମିତି ଗୁଡ଼େଇ ଦେଇଛି। ଗୁଡ଼େଇକି ଯଦି ଦେଖିବେ ଗୁଡ଼େଇ ହେଉନି, ତାହେଲେ ଆମେ ଗୋଟେ ଟୁଥପିକ୍ ଦେଇଦେବା, କିନ୍ତୁ ଖାଇଲା ବେଳେ ଦେଖିକି କାଢ଼ିବେ। ଗୋଟେ ଭଲ ଷ୍ଟାର୍ଟର ଆଇଟମ୍ ଏଇ ଟାଇପ୍ର। ଦେଖନ୍ତୁ, ମୁଁ ତା'ର ଉପରେ ତା'ର ଟିକେ ଡଙ୍କ ଉପରକୁ ରହିଛି ଆଉ ତା'ର ଡେମ୍ଫଟା ଉପରକୁ ରହିଛି, ଆଉ ମୁଁ ତାକୁ ରଖିଛି ସୁନ୍ଦର ଦେଖା ହେବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଏଇ ଟାଇପ୍ର କରିକି ଥରେ ଦେଖନ୍ତୁ। ବୋଇତାଳୁ ପତ୍ର ତ ମାର୍କେଟରେ ସବୁବେଳେ ମିଳିଯାଉଛି, ଆଉ ଚିଙ୍ଗୁଡ଼ି ଯଦି ଘରକୁ ଆସିଥିବ ତାର କଥା ତ ନିଆରା। ଏଇ ଟାଇପ୍ର ଏଇଟା ଗୋଟେ ବଢ଼ିଆ ମାନେ ଫୁଡ଼୍। ତାପରେ ମସଲା ଟିକେ ତା ଉପରେ ଦେଇଦେଲି, ଦେଇକି କଞ୍ଚା ଲଙ୍କା ଗୋଟେ ଦେଇଦେଲି। କଞ୍ଚା ଲଙ୍କା ଚାହିଁଲେ ଦେଇପାରିବେ, ଯଦି ଛୁଆମାନେ ଖାଇବେ ତାହେଲେ ଲଙ୍କା ଦେବେନି। ଏଇ ଟାଇପ୍ର ମୁଁ ଏଠି ଗୁଡ଼େଇ ଦେଇଛି, ଗୁଡ଼େଇକି ସବୁଗୁଡ଼ାକୁ ରଖିଛି। ମୁଁ ଚାଉଳକୁ ଯେଉଁ ବାଟିକି ପେଷ୍ଟ କରି ରଖିଥିଲି ସିଏ ବି ଏଇଠି ଏଇ ଦେଖାଇ ଦେଉଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଲି, ସେଥିରେ ସୋରିଷ ତେଲ ବା ରିଫାଇନ୍ ତେଲ ଦେଇପାରିବେ। ସେ ପ୍ୟାନ୍ରେ ତେଲ ଗରମ ହେଇଗଲା ପରେ ମୁଁ ଏଠି ଯେଉଁ ଚାଉଳ ବଟା ନେଇଥିଲି, ସେ ଚାଉଳ ବଟାରେ କି ବୁଡ଼େଇଲି। ସେ ଯେଉଁ ପତ୍ର ସହ ଯେଉଁ ଚିଙ୍ଗୁଡ଼ିକୁ କରିଥିଲି ବୁଡ଼େଇକି ତାକୁ ଭଲକି ମୁଁ ବୁଡ଼େଇଛି ପୁରା ଚାଉଳରେ, ଦେଖିକି ବୁଡ଼େଇବେ, ଖୋଲିବନି ଯେପରି। ବୁଡ଼େଇକି ସେଠି ମୁଁ ଗୋଟେ ଗୋଟେ କରିକି ରଖିଛି। ବେଶୀ ଗରମ କରିବେନି ତା କ'ଣ ପ୍ୟାନ୍, ବେଶୀ ପ୍ୟାନ୍ ଗରମ ହେଇଗଲେ ବା ତେଲ ବହୁତ ଗରମ ହେଇଗଲେ ସିଏ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ରଖିକି ଏଇ ଟାଇପ୍ର ମୁଁ ଦେଖନ୍ତୁ କେମିତି ଡିପ୍ କରୁଛି, କରିକି ତାକୁ ଏମିତି ସବୁ ଗୋଟେ ଗୋଟେ କରିକି ପ୍ୟାନ୍ରେ ରଖୁଛି। ଦେଇକି ଟିକେ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା, ଆସ୍ତେକି ଓଲଟେଇବା। ସବୁଗୁଡ଼ାକୁ ମୁଁ ଏଠି ଓଲଟେଇ ଦେଇଛି। ତାପରେ ଟିକେ ହାଲକା ହାଲକା କରିକି ତାକୁ ତା ଉପରେ ଟିକେ ଇଏ କରିବା, ଯେହେତୁ ଜୋରରେ ଦେବାନି, କାହିଁକିନା ଆମେ ପୋଡ଼ିଯିବ, ଭିତର ଗୁଡ଼ାକ କଞ୍ଚା ଥିବ, ଚିଙ୍ଗୁଡ଼ି ଆଉ ଯେଉଁ ସୋରିଷ ବି କିଛି ହେଇନଥିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଟାଇପ୍ର ଏମିତି ରଖିକି ତାପରେ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖି ଆମେ ଷ୍ଟାର୍ଟର ଟାଇପ୍ର ଖାଇପାରିବା ବା ପ୍ଲେନ୍ ବି ଆମେ ଏମିତି ଭାତ ସାଙ୍ଗରେ ଖାଇପାରିବା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଆପଣ ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ।
ଆଉ ବଢ଼ିଆକିରି ହେବ। ଭିତରଟା ଜମା କଞ୍ଚା ହେଇନଥିବ, କ୍ରିସ୍ପି ଭିତରଟା, ଉପରଟା କ୍ରିସ୍ପି ଆଉ ଭିତରଟା ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆପଣ ଥରେ କରିକି ଏଇଭଳିଆ ମୋତେ କମେଣ୍ଟରେ ଜଣାନ୍ତୁ।